ମୋ ନାଁ ଶ୍ୱେତପର୍ଣ୍ଣା ବେହେରା। ମୁଁ ଏଇ ପୂର୍ବାସା ଛାତ୍ରୀ ନିବାସର ଜଣେ ଛାତ୍ରୀ ଅଟେ, ଯେଉଁଟାକି ଆମ ଭଦ୍ରକ ଅଟୋନମସ୍ କଲେଜ ଅଣ୍ଡରରେ ଯାଉଛି। ଆଜି ପୂଜା କାମ ବହୁତ ଭଲ ହେଇଛି। ବହୁତ ପିଲା ସାହାଯ୍ୟ କରିଛନ୍ତି। ଆମେ ସମସ୍ତେ ମିଳିମିଶି ଡେକୋରେସନ୍ ବୁଝିଛୁ। ସମସ୍ତେ ମିଳିମିଶି ଠାକୁରଙ୍କର ପୂଜା କରିଛୁ ମାଆଙ୍କର, ଆଉ ସମସ୍ତେ ମିଳିମିଶି ଆଶୀର୍ବାଦ ମାଗିଛୁ ଏବଂ ମାଆଙ୍କ ଆଶୀର୍ବାଦରେ ଆମ ହଷ୍ଟେଲଟା ଯେମିତି ଉନ୍ନତି କରୁ, ଆମ ପିଲାମାନେ ଭଲ ନମ୍ବର ରଖି ଯେମିତି ଭଲ ଗ୍ରେଡ଼ରେ ପାସ୍ କରିବେ, ସମସ୍ତେ ମାଗି। ମୁଁ ମୋର ଏଇଠି +2 ବି ଏଇଠି ହେଇଛି। ତେବେ ମୋର +3 BCom third year ଅଛି ମୋର। ତେଣୁକରି ମୋର ଏଇଟାକୁ ଲଗେଇ 5 ବର୍ଷ ହେଇଗଲାଣି ହଷ୍ଟେଲରେ। ହଷ୍ଟେଲ ସହିତ ମୁଁ ବହୁତ ଭଲ ଭାବରେ ପରିଚିତ ଅଛି। ଆଉ ମୋତେ ହଷ୍ଟେଲରେ ରହି ବହୁତ ଖୁସି ଲାଗେ ଏବଂ ହଷ୍ଟେଲର ପରିବେଶ ବହୁତ ଭଲ ଲାଗେ, ଯିଏକି ଆମ ସାର୍ ଅଜିତ ସାର୍ ଯିଏ ଅଛନ୍ତି, ସେ ଆମକୁ ବହୁତ ଶୃଙ୍ଖଳିତ ଭାବରେ ରଖନ୍ତି ଏବଂ ଆମେ ସବୁ ରୁଲ୍ସ ମାନି ଚଳୁ। ସବୁ ଜୁନିୟର ସିନିୟର ଛାତ୍ରୀମାନେ ବହୁତ ଭଲ ଭାବରେ ପୂଜାଟାକୁ ଯେମିତି ଭଲ ଭାବରେ ସରିଯିବ ପୂଜାଟା, ସେଇ ହିସାବରେ ସମସ୍ତେ ସାହାଯ୍ୟ କରିଛନ୍ତି। ଠିକ୍ ସମୟରେ ଚାନ୍ଦା, ଠିକ୍ ସମୟରେ ଯେଉଁ କାମ ଯାହାକୁ ଦିଆଯାଇଥିଲା, ସେଇ କାମ ସମସ୍ତେ ଠିକ୍ ଠାକ୍ କରିଛନ୍ତି ଆଉ ସମସ୍ତେ ବହୁତ ହେଲ୍ପ କରିଛନ୍ତି ଆମକୁ।
ପୂଜା ସମୟରେ କିଛି ନାଚ ଗୀତ, କିଛି ଆମୋଦ ପ୍ରମୋଦର ଆବଶ୍ୟକତା ପଡ଼େନି?
ନା, ପୂଜା ସମୟରେ ଆମେ କେବଳ ବସି ମାଆଙ୍କୁ ଆଶୀର୍ବାଦ ମାଗୁ। ସମସ୍ତେ ଏଇ ପ୍ୟାଣ୍ଡେଲରେ ବସିକି ହାତ ଯୋଡ଼ି ମାଆଙ୍କୁ ଆଶୀର୍ବାଦ ମାଗିଥାଉ ଏବଂ ପୂଜା ପରେ ସନ୍ଧ୍ୟାରେ ଯେତେବେଳେ ପିଲାମାନେ ଟିକେ ନାଚ ଗୀତ କରନ୍ତି।
ମୋ ନାଁ ଅଙ୍କିତା ନାୟକ। ଆମେ ହେଉଛୁ କନିକା ହଷ୍ଟେଲର ଛାତ୍ରଛାତ୍ରୀ। ଇଏ ହେଉଛନ୍ତି ଆମ ପ୍ରିଫେକ୍ଟ, ଇଏ ମେସ୍ ସେକ୍ରେଟାରୀ। ଆଜି ହେଉଛି ସରସ୍ୱତୀ ପୂଜା, ଯେଉଁଟାକି ଆମ ହଷ୍ଟେଲରେ ବହୁତ ଧୁମଧାମରେ ପାଳନ କଲୁ ଆମେମାନେ ମିଶିକି। ଆମ GS, prefect ଏମାନେ ବହୁତ ପରିଶ୍ରମ କରିଛନ୍ତି, ଯେମିତି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆମ ଡେକୋରେସନ୍, ସେଇ ଟାଇପ୍ର। ଆଉ ଆମର ଏଠି ୱାର୍ଲଡ଼ ମ୍ୟାଗାଜିନ୍ ଦିଦିମାନେ, ଜୁନିୟର ମାନେ, ସିନିୟର ମାନେ ସୁନ୍ଦର ସେ ବନେଇଥିଲେ। ତାକୁ ପ୍ରିନ୍ସିପାଲ୍ ଆସିକି ଇନାଗୁରେସନ୍ କଲେ। ଆଉ ଆମେ ବି ବହୁତ ମଜାମସ୍ତି କଲୁ। ଆହୁରି ବି ବହୁତ ବାକି ଅଛି। ରାତିରେ ବି ଆମେ ବହୁତ ଏନ୍ଜୟ କରିବୁ। ବହୁତ ମାନେ ସକାରାତ୍ମକ ଚିନ୍ତାଧାରାରେ ଆମେ ସମସ୍ତେ ମିଶିକି ଆଜି ଏଠି ପୂଜା କଲୁ। ପ୍ରିନ୍ସିପାଲ୍ ସାର୍ ମଧ୍ୟ ଆସିଥିଲେ, ସମସ୍ତେ ଆସିଥିଲେ। ଆମର ପୂଜା ବହୁତ ଭଲସେ ହେଲା। ସେମାନେ ବହୁତ ମାନେ ଲାଗିଛନ୍ତି ଯେମିତି ଏଟା ବହୁତ ଭଲ ଭାବରେ ହେଇଯାଉ, କିଛି ଅସୁବିଧା ନ ହଉ, ଯେମିତି ପୂଜାରେ ଭଲରେ ଭଲରେ ଯେମିତି ପୂଜାଟା କମ୍ପ୍ଲିଟ୍ ହେଇଯାଉ। ସେମାନେ ବହୁତ ଚେଷ୍ଟା କରିଛନ୍ତି। ଯେତିକି ବି ଦେଖୁଛନ୍ତି ଡେକୋରେସନ୍, ସବୁ ଆମ ଦିଦିମାନେ ବୁଝାବୁଝି କରିକି କରିଛନ୍ତି। ଏଇଟା ବି ବହୁତ ସହଜ ନୁହେଁ କି ଏକୁଟିଆ ଝିଅମାନେ ବୁଝିକି ଏଇଟା କରିବା ବି ସହଜ ନୁହେଁ। ସେମାନେ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା ଦରକାର। ଏଇଭଳିଆ ଆଗକୁ ଏଇଭଳିଆ କରନ୍ତୁ। ଏଇଭଳିଆ ଯେମିତି ସ୍ୱତନ୍ତ୍ର ଜାଗା ରହିଛି ଭଦ୍ରକ କଲେଜର, ଏଇଭଳିଆ କରିକି ଆଗକୁ ବି ଏଇ ନାଁଟା ସେ ଭଦ୍ରକ କଲେଜର ରଖନ୍ତୁ। କେବଳ ଆମ ହଷ୍ଟେଲ ନୁହଁ, ଆହୁରି ବିଭିନ୍ନ ହଷ୍ଟେଲରେ ମଧ୍ୟ ଭଲସେ ବନେଇଛନ୍ତି। ଆଗକୁ ବି ଏଇଭଳିଆ ଭଲସେ ବନାନ୍ତୁ।